ଟୋଳା ପେଲା ହେଇକି ଆସୁଛି ଇଏ ମାନେ ଏତେ ଅଭଦ୍ର।
କ'ଣ ଆଜ୍ଞା, ଜାଣିପାରୁନାହାନ୍ତି କି କିଏ ସେ? ଇଏ ହେଉଛନ୍ତି ମୋଷ୍ଟ ଭଦ୍ର ମହିଳା ଅଫ the Odisha, ରାନୀ ପ୍ରିୟଦର୍ଶିନୀ, ଅନ୍ୟକୁ ଭଦ୍ରା ମିଶି କହୁଥିବା ଅବସ୍ଥାରେ।
ମାନେ ଏତେ ଅଭଦ୍ର, କଣ କିଛି କହିନାହାନ୍ତି। କେତେବେଳେ ଫଲୋ କରୁଛି କେତେବେଳେ?
ଆରେ, କଥା କ'ଣ ହେଇଛି ନା, ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆମର ଶବରୀ ବେଶରେ ଆସିଥିଲେ ରଥଯାତ୍ରାକୁ, ଆଉ ତାଙ୍କୁ ଏ ଟୋକା ଅସଦ୍ ବ୍ୟବହାର କରିଦେଇଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସେ ଶବରୀ ବେଶରେ ନାଚୁଛି। ଆଜି ଦିନଟା ସରିଲେ କାଲି ଯାଇକି ରାତିରେ ଯାତ୍ରାରେ ନଙ୍ଗୁଳି ନାଚ ନାଚିବ।
ମତେ ପେଲିବେ, ମୋବାଇଲ ନମ୍ବର ଦିଅନ୍ତୁ। ସେ ଲୋକମାନେ ପେଲୁଛନ୍ତି ମତେ। କଣ କହୁଛନ୍ତି? କଣ ଭୁଲ କାଇଁ?
ଇଏ ଝାବେଡ଼ିକୁ ଟିକେ ଦେଖନ୍ତୁ ଆଜ୍ଞା। ସେ ପିଲାଟା କହୁଛି ପେଲା ଠେଲା ହଉଛନ୍ତି, ପଛରୁ ଲୋକ ପେଲୁଛନ୍ତି। ଇଏ କହୁଛି ସେ ପିଲାକୁ, ତୋତେ ଲୋକ ପେଲୁଛନ୍ତି। ଇଏ ନଙ୍ଗୁଳି ନାଚି ସେ ରଥଯାତ୍ରା ଭିଡ଼ ଭିତରେ ସେ ପିଲାଟାକୁ ମତେ କାହିଁ ପେଲିଲୁ ବୋଲି କହିକି ତାକୁ ବେଜିତି କରୁଛି।
ମହାପ୍ରଭୁଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ମୁଁ ସେକେଣ୍ଡ ମାନେ ପୂର୍ବ ବର୍ଷ ବି ମୀରା ବେଶରେ ଏଇ ବାହୁଡ଼ାରେ ଆସିଲି, ପୁଣି ଏ ବର୍ଷ ପଳେଇ ଆସିଲି।
ଦେଖନ୍ତୁ, ଏ ଝାବେଡ଼ିର କିଛି ଧନ୍ଦା ନାହିଁ। ଇଏ କେବଳ ହାଇଲାଇଟ୍ ହେବା ପାଇଁ, ନ୍ୟୁଜ୍ ମିଡ଼ିଆ ଆଗରେ ରହିବା ପାଇଁ କେବଳ ଏମିତିଆ ଧନ୍ଦା କରୁଛି। ଗୋଟେ ବର୍ଷ ଏଇଠି ମୀରା ହେଇକି ଆସିଥିଲା, ଏ ବର୍ଷ ଆସିଛି ଶବରୀ ହେଇକି।
ମଣିଷମାନେ ନାରୀକୁ ସମ୍ମାନ ଦେବା ତୁମର କର୍ତ୍ତବ୍ୟ ନା ନାହିଁ? କାହିଁକି ସମ୍ମାନ ଦେଲନି? କେହି କହିନ। ମୁଁ କାଲି କହୁଛି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ମୁଁ ମିଛ, ମୁଁ ଗୋଟେ ଶବରୀ ବେଶରେ ଅଛି, ମିଛ କହିବି?
ଏ ଯାତ୍ରା ନାଚ ମାଲିକ ମୁଁ ଗୋଟେ କଥା ପଚାରୁଛି, ସେ କାହିଁକି ଗହଳି ଭିତରେ ବସୁଥିଲା? ଯଦି ଏତେ ସେନ୍ସିଟିଭ, ତାହେଲେ କୌଣସି ବିଲ୍ଡିଂ ଉପରେ ରହି ପ୍ରଭୁଙ୍କୁ ଦେଖିଲେନି? ଏପରି ପାଲା କରିବା କ'ଣ ଆବଶ୍ୟକ? ଏପରି କରିବା ଦ୍ୱାରା ଆମ ଧର୍ମକୁ ନେଇ ଲୋକ ହସିବା ସହ ଆମ ନିରୀହ ପିଲାମାନଙ୍କ ମାନସିକ ସ୍ଥିତି ଖରାପ ହେଉଛି। ସେମାନେ ସମାଜ ଆଗରେ ଖରାପ ହୋଇ ଆତ୍ମହତ୍ୟା କରୁଛନ୍ତି। କାହିଁକିନା ରଥଯାତ୍ରା ଗହଳି ଭିତରୁ ଯିଏ ପଶେ, ସେଠି କୋଉ ଭଳିଆ ପିଲାପିଲି ଅବସ୍ଥା ହୁଏ, ସେ ଯିଏ ଯିବା ଲୋକ ସେ ଜାଣିଥିବେ।
ମୁଁ କାଲି କହୁଛି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ମୁଁ ମିଛ, ମୁଁ ଗୋଟେ ଶବରୀ ବେଶରେ ଅଛି, ମିଛ କହିବି? ମିଛ କହିବି? ମାନେ କେତେବେଳେ ତମେ ଫୋନ କର? 15-20 ମିନିଟ୍ ମୋତେ ଜୀବନରେ କେବେ ଆସିବ ଭଗବାନ ସାମ୍ନାରେ ନାଇଁ।
ଯାହା ହଉ, ପୋଲିସ ବାବୁ ଆମର ପୁରା ଧରମ ଭାଇ ଭଳିଆ ଛିଡ଼ା ହେଇଛନ୍ତି। ଆଉ ମାନିବାକୁ ପଡିବ, ପୋଲିସ ଆଉ ବୋଧେ ଟିକେ ଯାତ୍ରା ପ୍ରେମୀ ଲୋକ ଟିକେ ଜଣା ପଡୁଛି।
ଜୀବନରେ କେବେ ଆଉ ଏମିତି କୌଣସି ନାରୀ କରିବନି ନା। ମୁଁ ଦେଖାଅ, ମୁଁ ଦେଖାଅ, ଏଇ ଭଦ୍ର ବ୍ୟକ୍ତି କିଛି ଚିହ୍ନିଥାଅ, ଏତେ ଅଭଦ୍ର
ଏ ପିଲାକୁ ସର୍ବସାଧାରଣରେ ଯେଉଁଭଳି ଭାବେ ବେଜିତି କରାହଉଛି, ସେ ପୁଣି ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ ଓଟିଭି ଦେଖାଉଛି। ତା ଉପରେ ହେଇଥିବା ଆରୋପ ସତ କି ମିଛ ଏଇଟା ନ ଜାଣିକି ଓଟିଭି ଏଇଟା ଯୋଉ ଲାଇଭ୍ ଦେଖାଉଛି, କାଲି ଯଦି ଏଇ ପିଲା ଲୋକ ଲଜ୍ଜା ସହି ନ ପାରି ଆତ୍ମହତ୍ୟା କରିବ, ତା ପାଇଁ ଦାୟୀ କିଏ ରହିବ? ଏ ଓଟିଭି ନା ଏଇ ରାନୀ ପ୍ରିୟଦର୍ଶିନୀ ନା ଏଇ ପୋଲିସ ଯିଏ କହୁଛି ଗୋଡ଼ ଧରି ଭୁଲ ମାଗେ? ସବୁଠୁ ବେଲଜ୍ଜା ହେଉଛି ଏ ନ୍ୟୁଜ୍ ବାଲା। ଏତେ ଭକ୍ତ ଦଳା ଚକଟା ହେଇକି ଗୁରୁତର, କାହାର ଛୁଆ ହଜିଯାଇଛି ଏପର୍ଯ୍ୟନ୍ତ ମିଳୁନି, ତମେ ସେ ନ୍ୟୁଜ୍ ନ ଦେଖିକି ଏଇ ବାଳ ନ୍ୟୁଜ୍ ଦେଖାଉଛ। କେତେ ବଡ଼ ପବିତ୍ର ସ୍ଥାନ ଶଳା, ଏଇଗୁଡ଼ାକ ତମେ ଦେଖିକି ଟିଆରପି ପାଇଁ ଆମ ଧର୍ମକୁ ଲୋକ ହସା କରୁଛ। ଖାଲି ସେ ଗୋଟେ ନ୍ୟୁଜ୍ ଚ୍ୟାନେଲ ନୁହଁ, ଏ ବେହିଆ ନ୍ୟୁଜ୍ ଚ୍ୟାନେଲ ଦଳ କେତେ ଭିଡ଼ିଓ କରୁଛନ୍ତି ରାନୀ ପ୍ରିୟଦର୍ଶିନୀ ଉପରେ। କାଲି ରଥଯାତ୍ରାରେ ଦେଖନ୍ତୁ, ଇଏ ଗୋଟେ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଗୋଟେ ଭିଡ଼ିଓ କରୁଛି, ବଡ଼ ଦାଣ୍ଡରେ ଧୂଳି ଉଡ଼ାଇ ଦେଲେ। କାଇଁ ସେଇ ଧୂଳିକୁ ନେଇ ଟିକେ ତ ମୁଣ୍ଡରେ ମାରିଦେଲୁନି ତ ତା ପାଦ ଧୂଳିକି। ଆଉ ଗୋଟେ ଭିଡ଼ିଓ କରିଛି, ବଡ଼ ଦାଣ୍ଡରେ ମନ୍ତ୍ର ପଢ଼ିଲେ ରାଣୀ। ଇଲୋ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଛାଡ଼ିଛି ଯାହା ହଉ। ସେଇ ନ୍ୟୁଜ୍ ଚ୍ୟାନେଲ ଆଉ ଗୋଟେ ଭିଡ଼ିଓ କରିଛି, ମୋ ଦେଖିବାରେ 3 ନମ୍ବର ଭିଡ଼ିଓ ଇଏ, ଜଗା ଆଗରେ ନାଚିଲେ ରାଣୀ। ତ ବେଲଜ୍ଜା ନ୍ୟୁଜ୍ ବାଲା, ଏଇଥିରେ ଭ୍ୟୁ ମିଳିବ। ଆଉ ଖାଲି ତିନିଟା ନୁହଁ, ଆହୁରି ଗୋଟେ ଭିଡ଼ିଓ କରିଛି, ଭୋଗ ବାଣ୍ଟିଲେ ରାଣୀ ପ୍ରିୟଦର୍ଶିନୀ। ହେ ହେ, ଇଏ କ'ଣ? ଏ ବେଳ ପଡ଼ିଲେ ସେ ମିଡ଼ିଆ ବାଲା ଆକୁ ବି ଚଲେଇ ଦେବେ ଭ୍ୟୁ ପାଇଁ।
ବଡ଼ ଦାଣ୍ଡରେ ଆଉ ରଥଯାତ୍ରାରେ ଆଉ ମାନେ ଭଗବାନଙ୍କ ସାମ୍ନାରେ, ଭକ୍ତଙ୍କ ମଝିରେ ଆଉ ବହୁତ ଖୁସି ଲାଗୁଛି ଏ ଶବରୀ ବେଶରେ ନାଚିକି।
ଏଗୁଡ଼ାର କିଛି ଧନ୍ଦା ନାହିଁ, କେବଳ ହାଇଲାଇଟ୍ ହେବା ପାଇଁ। ତା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ 15ଟା ଆଡ଼େ ଭିଡ଼ିଓ ପୋଷ୍ଟ କରିସାରିନି କାଲି ରଥଯାତ୍ରା ଭିଡ଼ିଓ ନେଇକି ରାନୀ ପ୍ରିୟଦର୍ଶିନୀ।
ମାନେ ଆନନ୍ଦ। ଜୟ ଜଗନ୍ନାଥ।
ହ୍ୟାଲୋ ମା, ଭଲ ଭ୍ୟୁ ଯିବ ଏଥରକ ତୋର ରଥଯାତ୍ରା ଭିଡ଼ିଓରେ। ହାଇଲାଇଟ୍ ହେଇଗଲୁ, ନ୍ୟୁଜ୍ ଚ୍ୟାନେଲରେ ବି ବାହାରିଗଲୁ।